ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ। ସକାଳ ୬ରୁ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ଗଣନା ପାଇଁ ୧୮ଟି ଟିମ୍ ନିୟୋଜିତ ହୋଇଛନ୍ତି। ବାଇନାକୁଲର କ୍ୟାମେରା ବ୍ୟବହାର କରି ଚାଲିଛି ଗଣନା। ୨୨ ତାରିଖ ଯାଏଁ ଡଙ୍ଗା ଚାଳନାକୁ ବନ୍ଦ କରାଯାଇଛି। ସକାଳ ୬ଟାରୁ ଦିନ ୧୨ଟା ପର୍ଯ୍ୟନ୍ତ ଡଙ୍ଗା ଚାଳନାକୁ ବନ୍ଦ କରାଯାଇଛି। ଯାହା ଚିଲିକାରୁ ଦୃଶ୍ୟ ଦେଖିବାକୁ ମିଳିଛି। ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ ହୋଇଛି ଏବଂ ସକାଳ ୬ଟାରୁ ଆଜି ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ଗଣନା ପାଇଁ ୧୮ଟି ଟିମ୍ ନିୟୋଜିତ ହୋଇଛନ୍ତି। ଚିଲିକାଠାରେ ବାଇନାକୁଲର କ୍ୟାମେରା ବ୍ୟବହାର କରି ଚାଲିଛି ଗଣନା। ୨୨ ତାରିଖ ଯାଏଁ ଡଙ୍ଗା ଚଳାଚଳକୁ ବନ୍ଦ କରାଯାଇଛି। ୨୨ ତାରିଖ ପର୍ଯ୍ୟନ୍ତ ସକାଳ ୬ଟାରୁ ଦିନ ୧୨ଟା ପର୍ଯ୍ୟନ୍ତ କୌଣସି ଡଙ୍ଗା ଚଳାଚଳ ହେବ ନାହିଁ। ଚିଲିକାରେ ଏବେ ଚାଲିଛି ଡଲଫିନ୍ ଗଣନା, ସେଥିପାଇଁ ଡଙ୍ଗା ଚଳାଚଳକୁ ବନ୍ଦ କରାଯାଇଛି। ଆଜି ସକାଳ ୬ଟାରୁ ଗଣନା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଗଣନା ପାଇଁ ୧୮ଟି ଟିମ୍ ନିୟୋଜିତ ହୋଇଛନ୍ତି, ଯାହା ବାଇନାକୁଲର କ୍ୟାମେରା ବ୍ୟବହାର କରି ଚାଲିଛି ଡଲଫିନ୍ ମାନଙ୍କର ଗଣନା।